ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ମୁଁ ଦେଖେଇଥିଲି ବାଲିଯାତ୍ରାର ବିଭିନ୍ନ ପ୍ରକାର କ୍ଲିପ୍ସ, ଯେଉଁଟାକି ମୁଁ ଯାଇଥିଲି, ଆପଣଙ୍କ ସାଙ୍ଗେ ସେୟାର କରିଥିଲି ଆଉ ଆମ ଗେଟ୍ ଟୁଗେଦର ବି ସେୟାର କଲି। ଆପଣମାନେ ବହୁତ ପରିମାଣର ମୋ ଭିଡ଼ିଓକୁ ପସନ୍ଦ କରିଥିବାରୁ ଆପଣଙ୍କୁ ବହୁତ ବହୁତ thanks. ଆଉ ଚାଲନ୍ତୁ, ବାଲିଯାତ୍ରା ମୁଁ କ'ଣ କ'ଣ କିଣିଲି ସେଇଟା ଆପଣଙ୍କୁ ଦେଖେଇନି, ଆଉ ଆଜି ମୁଁ ଦେଖେଇବି କ'ଣ କ'ଣ କିଣିଲି ବାଲିଯାତ୍ରାରୁ। ଆଉ ଫାଷ୍ଟ ଯେଉଁଟା କିଣିଲି ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଗୋଟେ ମେସେଜର, ମାନେ ବଡି ମେସେଜର ଆଉ ହେଡ଼୍ ମେସେଜର, ହେୟାର ମେସେଜର, ସବୁ ପ୍ରକାର ଅଲ୍ ଇନ୍ ୱାନ୍। ଆଉ ଏଇଟା ହେଉଛି ମୋତେ 200 କହିଥିଲା, ଆଉ ମୁଁ ତାକୁ 50 ରୁପିଜ୍ରେ ଆଣିଥିଲି ବାର୍ଗେନିଂ କରିକିରି। ଦେଖନ୍ତୁ, ଏଇଟା ଚୁଟି ଇଏ ଏମିତି କରିବ, ହେୟାର ମେସେଜର, ଗାଲରେ ବି ଏମିତି ମେସେଜ କରିବ, ଯେଉଁଠି ପେନ୍ ହେଉଛି ଆପଣମାନେ କରିପାରିବେ। ଏଇଟା ହେଉଛି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଣିଛି, ଆପଣଙ୍କ ସାଙ୍ଗେ ସେୟାର କରିବି। ଯେମିତିକି ଇୟରିଙ୍ଗସ୍ ଆଣିଥିଲି, ଦେଖନ୍ତୁ। ପଡ଼ିଗଲା ଗୋଟେ, ଦେଖେଇ ଦେଉଛି ଆପଣଙ୍କୁ ଠିକ୍ସେ। ଦେଖନ୍ତୁ, ଏଇଟା ଷ୍ଟୋନ୍ ଲାଗିଛି, ଦେଖୁଥିବେ ଆପଣମାନେ, ବହୁତ ସୁନ୍ଦର ହେଲା। ଶାଢ଼ୀରେ ତ ବହୁତ ବଢ଼ିଆ ଦେଖାଯିବ ଏଇଟା। ମୁଁ ଗୋଟେ ଏଇଟା ଆଣିଛି। ଏଇଟା ଆକ୍ଚୁଆଲି ରେଟ୍ ଥିଲା 30 ରୁପିଜ୍, ଆଉ ମୁଁ 30 ରୁପିଜ୍ରେ ହିଁ ଆଣିଥିଲି, କାରଣ ଛୋଟ ଛୋଟ ଜିନିଷ ମୁଁ ବାର୍ଗେନିଂ କରିବାକୁ ଭଲ ପାଉନଥିଲି, ତେଣୁକରି ମୁଁ ଏଇଟା ଆଣିଛି। ଆଉ ମୋ ଝିଅ ଆଣିଛି ଏଇଟା, ଯେଉଁଟାକି ସିଏ ବି ଲଗେଇ ପାରିବ। ଦେଖନ୍ତୁ ଏଇ ଇୟରିଙ୍ଗସଟା, ଆଉ ମୁଁ ବି ଲଗେଇ ପାରିବି। ଏଇଟା ବି 30 ରୁପିଜ୍ ଥିଲା। ଆଉ ଗୋଟେ ବହୁତ ସୁନ୍ଦର ଇୟରିଙ୍ଗସ୍ ଆଣିଛି ମୋ ଝିଅ, ଯେଉଁଟା ଦେଖନ୍ତୁ ବହୁତ ସୁନ୍ଦର, ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ମେଟାଲର ଆଉ ଷ୍ଟୋନ୍ ଲାଗିଛି, ମଝିରେ ବ୍ଲାଙ୍କ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଥିଲା 80 ରୁପିଜ୍, ଆଉ ଆକୁ ମୁଁ ଆଣିଲି 30 ରୁପିଜ୍ରେ। ବହୁତ ସୁନ୍ଦର ହେଇଛି। ଏଇ ତିନିଟା ଜିନିଷ ମୁଁ 30 ରୁପିଜ୍ରେ ଆଣିଥିଲି। ଆପଣଙ୍କୁ ତ ବଡି ମେସେଞ୍ଜର ଦେଖେଇଲି, ବହୁତ ବଢ଼ିଆ, ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ତାପରେ କ'ଣ କ'ଣ ଆଣିଛି ଦେଖିବା। ମୁଁ ଆଣିଲି ଏଇଟା ହେଉଛି ଫ୍ଲାୱାର ଭେଜ୍, ଯେଉଁଟାକି ଏଇଟା ହେଉଛି 50 ରୁପିଜ୍ ଥିଲା, ମୁଁ 30 ରୁପିଜ୍ରେ ଆଣିଥିଲି। ଏଇ ଫ୍ଲାୱାର ଭେଜ୍ଟା ଆକ୍ଚୁଆଲି ସେମାନେ ତିଆରି କରିକି ବିକ୍ରି କରୁଥିଲେ, ଯେଉଁଠି ସବୁ ଲୋକମାନେ ବସୁଥିଲେ ଫୁଲ ଫୁଲ ଧରିକି, ଆପଣମାନେ ଦେଖିଥିବେ ଯେଉଁମାନେ ବାଲିଯାତ୍ରା ଯାଇଥିଲେ, ସେମାନେ ସବୁ ଏଇ ଯେଉଁ ଫୁଲ ଗୁଡ଼ା ତିଆରି ହେଉଥିଲା, ଆଉ ସେଇ ସମୟରେ ମୁଁ ତାଙ୍କଠୁ ମାଗିକି ଆଣିଥିଲି, କହିଥିଲି କି ଏଇ ଫ୍ଲାୱାର ଲଗେଇକି ଦିଅନ୍ତୁ ବୋଲି। ମୋତେ ବହୁତ ସୁନ୍ଦର ଲାଗିଥିଲା ଏ ଫ୍ଲାୱାର ଭେଜ୍ଟି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଥିଲି, ଦେଖନ୍ତୁ, ଏ ଫ୍ଲାୱାର ଭେଜ୍ଟି ବହୁତ ସୁନ୍ଦର ହେଇଛି, ଯେମିତିକି ରେଡ୍ ଅଛି ମଝିରେ ଆଉ ଗ୍ରୀନ୍ ଆଉ ତା ପାଖରେ ହ୍ୱାଇଟ୍। ଏଇଟା ବି ବହୁତ ସୁନ୍ଦର, ସେମିତି ତିଆରି କରିକି ଦେଇଥିଲେ ମୋତେ। ଏଇଟା ବି 30 ରୁପିଜ୍ ନେଇଥିଲା। ରଖିଦେବା ଏଗୁଡ଼ା। ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଏଇ ବାର୍ଡ଼ଟି, ଏଇଟା ବହୁତ ହି ସୁନ୍ଦର ହେଇଛି, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ରେଟ୍ ଥିଲା 80 ରୁପିଜ୍, 80 ରୁପିଜ୍ କହୁଥିଲା। ଏଇଟା ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ଗୋଟେ ବାର୍ଡ଼ ଅଛି ଏଠି ୟେଲୋ କଲର୍ର ଆଉ ଗ୍ରୀନ୍ କଲର୍ର ପତ୍ର ଅଛି ଆଉ ପିଙ୍କ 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 ଫୁଲ ଫୁଟିଛି, ଭାରି ସୁନ୍ଦର ଲାଗୁଥିଲା ମୋତେ ଏଇଟା। ଆଉ ଏଇଟା 80 ରୁପିଜ୍ କହିଲା, ଆଉ ତାକୁ ମୁଁ ଆଣିଲି 50 ରୁପିଜ୍ରେ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ବାଲିଯାତ୍ରାରେ ତ ବହୁତ ଭେରାଇଟିର ଜିନିଷ ଥିଲା, ଆପଣମାନେ ତ ନିଶ୍ଚୟ ମାର୍କେଟିଂ କରିଥିବେ। 30 ରୁପିଜ୍ରେ, 50 ରୁପିଜ୍, 40 ରୁପିଜ୍ରେ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଆପଣ ବାର୍ଗେନିଂ କରି ଆଣିଥିବେ ଯେଉଁମାନେ ଆଣିଥିବେ। ଆଉ ମୁଁ ମଧ୍ୟ ଏଇସବୁ ଜିନିଷ ଆଣିଛି। ଆଉ ଗୋଟେ ନେକ୍ସଟ ଦେଖାଉଛି, ମୁଁ ବହୁତ ସାରା ଚପଲ କିଣିଥିଲି, ଯେଉଁଟାକି ପିନ୍ଧି ସାରିଲିଣି, ଆପଣଙ୍କୁ ଦେଖେଇ ପାରିବିନି। ବଢ଼ିଆ ବଢ଼ିଆ ଚପଲ ମିଳୁଥିଲା ବାଲିଯାତ୍ରାରେ, ଜୁତି ଥିଲା। ମୁଁ କିଛିଟା ଜୁତି ଆଉ ଚପଲ ବି ଆଣିଛି, ମୋ ଝିଅ ବି ଆଣିଛି। ଆଉ ଏତେ ଝାଡ଼ୁ ଆଣିଛି, ଝାଡ଼ୁ ମାନେ ବହୁତ ଝାଡ଼ୁ, ମାନେ ଲମ୍ବା ଲମ୍ବା ଝାଡ଼ୁ, ଯେଉଁ ଖଟତଳ ଝାଡ଼ୁ କରିବା ପାଇଁ ସେ ଝାଡ଼ୁ ଆଣିଛି, ଶୁଖୁଆ ବି ଆଣିଛି। ଆଉ ଏମିତି ବିଭିନ୍ନ ପ୍ରକାର ଜିନିଷ ମୁଁ କିଣିକି ଆଣିଛି, ଯେଉଁଟାକି ମୁଁ ୟୁଜ୍ କରିସାରିଲିଣି, ଆପଣଙ୍କୁ ଦେଖେଇ ପାରିବିନି। ଆଉ ଚାଲନ୍ତୁ, ନେକ୍ସଟ ମୁଁ କ'ଣ ଆଣିଛି ଦେଖେଇବି। ଟିକେ ସାଇଜ୍ କରିଦେବା। ଦେଖନ୍ତୁ, ମୁଁ ଆଣିଛି ଧୂପକାଠି।
ଯେଉଁଟାକି ମୁଁ ଦୁଇଟା ୟୁଜ୍ କରିସାରିଲିଣି ଆଉ ଆପଣଙ୍କୁ ଦେଖାଉଛି। ଏଇଟା ସ୍ୟାଣ୍ଡେଲ୍ ଥିଲା ଆଉ ଏମିତି ଯେମିତି ଦେଖୁଛନ୍ତି ଆପଣ, ଏମିତିର ଚାରି ପିସ୍ ଥିଲା। ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, ଆଉ ଏପଟେ ଆଉ ଦୁଇଟା ପିସ୍, ଚାରି ପିସ୍। ତା ସାଙ୍ଗେ ଗୋଟେ ବାଲ୍ଟି। ଇଏ 200 ଟଙ୍କା, 200 ଟଙ୍କା ଥିଲା ବୋଧେ, ମୁଁ ଠିକ୍ସେ ମନେ ପଡ଼ୁନି, ଏତେ ଦିନ ହେଲାଣି। 200 ଟଙ୍କା। ତା ସାଙ୍ଗରେ ଗୋଟେ ଚାମଚ ମଧ୍ୟ ଫ୍ରି ଦେଇଥିଲା। ଏ ବାଲ୍ଟି ସାଙ୍ଗରେ ଏଇ ଦୁଇଟା, ଚାରିଟା ଧୂପକାଠି ଆଉ ଗୋଟେ ସ୍ପୁନ୍ ଦେଇଥିଲା। ଚାଲନ୍ତୁ, ଏବେ ମୁଁ ଆଉ ଗୋଟେ ଦେଖାଉଛି। ମୁଁ ଆଣିଛି କାର୍ପେଟ୍, ବହୁତ ସୁନ୍ଦର କାର୍ପେଟ୍। ଟିକେ ସାଇଡ଼୍ କରିଦେବା ଏଗୁଡ଼ା। ଦେଖନ୍ତୁ, କାର୍ପେଟ୍ ଆଣିଛି ଯାହାର ରେଟ୍ ଥିଲା 1600, ଆଉ ତାକୁ ମୁଁ ଆଣିଲି 500ରେ ବାର୍ଗେନିଂ କରିକିରି। ଆପଣମାନେ ଜାଣିଥିବେ, କାର୍ପେଟ୍ ବାର୍ଗେନିଂ କରିକି ଆଣିପାରିଲେ ବହୁତ ଭଲ ଭଲ ରେଟ୍ରେ ଆପଣ ପାଇପାରିବେ। କେବଳ ବାଲିଯାତ୍ରାରେ କହୁଛି। ଦେଖନ୍ତୁ, ମୁଁ ଆଣିଛି କାର୍ପେଟ୍ ନେଭି ବ୍ଲୁ କଲର୍। ଆପଣଙ୍କୁ କେମିତି କଲର୍ ଦେଖାଯାଉଛି ମୁଁ ଜାଣିପାରୁନି। ନେଭି ବ୍ଲୁ କଲର୍ର କାର୍ପେଟ୍ ଆଉ ବହୁତ ହି ସୁନ୍ଦର ଲାଗିଲା ମୋତେ। ଆକୁ 1600 କହୁଥିଲା ଆଉ ମୁଁ ଆକୁ 500 ରୁପିଜ୍ରେ ଆଣିଲି। ନେକ୍ସଟ ଦେଖେଇ ଦେଉଛି କ'ଣ ଆଣିଲି। ଦେଖନ୍ତୁ, ଇଏ ଗୋଟେ ବାଲ୍ଟି ମୁଁ ଆଣିଛି। ଘଡ଼ି ଡିଟର୍ଜେଣ୍ଟ ତରଫରୁ ଏମିତି ମିଳୁଥିଲା ୱାସିଂ ପାଉଡ଼ର। ଦେଖନ୍ତୁ, ଏମିତି ଚାରିଟା ଥିଲା ଆଉ ଦୁଇଟା ବାର୍ ଥିଲା, ମାନେ ଚାରିଟା ବାର୍ ଥିଲା ଯେଉଁଟାକି ଆମେ ସଫା କରିବା ପାଇଁ, ଆଉ ଏଇ ଚାରିଟା ସୋପ୍ ଥିଲା ଯେଉଁଟାକି ଆମ ବଡ଼ିରେ ଲଗେଇବା ପାଇଁ, ଆଉ ଗୋଟେ ବାଲ୍ଟି। 360 ଟଙ୍କାରେ ମୋତେ ପୁରା ସେଟ୍ଟା ମିଳିଥିଲା ଆଉ ବହୁତ ବଢ଼ିଆ ସଫା ମଧ୍ୟ ହେଉଥିଲା। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଲି। ଆଉ ଆଣିଛି ଆଚାର। ମାମଲା, ଆରେ ଆଚାର ସେପଟେ ରହିଗଲା, ଆଣିଦେଲୁ। ଦେଖନ୍ତୁ, ଆଣିଛି ପର୍ଦ୍ଦା, ଯେଉଁଟାକି ବହୁତ ଭଲ ରେଟ୍ରେ ମୁଁ ଏଇଟା ପାଇଲି। କଟନ୍ ଡୋର୍, ମାନେ ଯେଉଁଟାକି ୱିଣ୍ଡୋ ଆଉ ଡୋର୍ ପାଇଁ କଟନ୍ ସବୁ ଆଣିଛି। ଦେଖନ୍ତୁ, ମୁଁ ଆଉ ଖୋଲୁନି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ପ୍ରିଣ୍ଟଟା ଆକ୍ଚୁଆଲି ବହୁତ ଭଲ ରେଟ୍ରେ ପାଇଲି। ଆର ଦାମ ଥିଲା 400, ମୁଁ ତାକୁ 150ରେ ବାର୍ଗେନିଂ କରିକି ଆଣିଛି। ସେ ସହଜେ ଝିକ୍ ଝିକ୍ ହେଇକି ଦେଇଛି ଆଉ ବହୁତ ଭଲ ରେଟ୍ରେ ମୋତେ ମିଳିଛି। ଦେଖନ୍ତୁ, ଯେମିତିକି ଆପଣଙ୍କୁ କହିଛି, ଆଚାର ମୋତେ ମିଳିଥିଲା। ଦେଖନ୍ତୁ, ଏଇ ଗୋଟେ ଏଇ ଆଚାରରେ ଏଇଟା ହେଉଛି ଲାଲ୍ସର ମିକ୍ସ ଆଚାରଟା। ତା ସାଙ୍ଗରେ ମୋତେ ଗୋଟେ ମ୍ୟାଙ୍ଗୋର ସୁଇଟ୍ ଆଚାର ମିଳିଲା ଗୋଟେରେ। ଏଇଟା ଏଇଥିରେ ଫ୍ରି ମିଳିଛି। ଆଉ ଏଇଥିରେ ଏଇଟା ଥିଲା 180 ରୁପିସ୍, ତା ସାଙ୍ଗରେ ଏଇଟା ଗୋଟେ ଫ୍ରି ମିଠା ଆଚାର। ଆଉ ମୁଁ ଏତିକି ଜିନିଷ ଆଣିଛି। ତା ସାଙ୍ଗରେ ଆପଣମାନଙ୍କୁ ଯେମିତି କହିଲି କି ଝାଡ଼ୁ ଆଣିଛି, ଲମ୍ବା ଲମ୍ବା ଝାଡ଼ୁ, ମାନେ ଯେଉଁ ଘର ଖଟ ଓଳେଇବା ପାଇଁ, ଆଉ ଫୁଲ ଝାଡ଼ୁ, ବହୁତ ଝାଡ଼ୁ ମୁଁ କିଣିଛି। ସବୁ ବର୍ଷ କିଣେନି, ଏଇ ବର୍ଷ ନେଇ ଆସିଛି। ଆଉ ଏମିତି ଭାବରେ ମୁଁ ଆଜି ମାର୍କେଟିଂ କଲି, ଆପଣଙ୍କ ସାଙ୍ଗେ ସବୁ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ରହୁଛି, ସୁସ୍ଥ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାହା ଯାହା ଆଣି ସବୁ ସଜେଇ ଦେଇଛି ଏଠି। ଦେଖନ୍ତୁ, ଏଠି ଫ୍ଲାୱାର ଭେସ୍ଟ ରଖିଛି ଆଉ ଏଠି ସେ ବାର୍ଟା ରଖିଛି। ଦେଖନ୍ତୁ, ଭୁଲିଗଲି ଦେଖିବା ପାଇଁ, ମୋ ଝିଅ ଗୋଟେ ଆଣିଛି ଡ୍ରିମ୍ କ୍ୟାଚର୍। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ଦେଖା ବି ଯାଉଛି। ମୋ କାନ୍ଥରେ ଲାଇଟିଂ ଟିକେ ପାଇଁ ଅସୁବିଧା ଲାଗୁଛି, ନହେଲେ ବହୁତ ସୁନ୍ଦର ହେଇଛି ଏଇଟା। ମୋ କାନ୍ଥରେ ବହୁତ ବଢ଼ିଆ ଦେଖାଯାଉଛି।
ଆଉ ଏଇଟା ବି।
ଦେଖନ୍ତୁ, ଏଇଟା ବି, ଏଇଟା ଗୋଟେ ଲାଇଟିଂ ଗୋଟେ ବଟଲରେ ତିଆରି ହେଇଥିଲା। ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର। ଏଇଟା ବି ମୋ ଝିଅ ଆଣିଛି। କେତେ ଟଙ୍କାରେ ଆଣିଛି ଏଇଟା?
ଏଇଟା ମୁଁ ଆଣିଲି 150 କହିଲା, 80ରେ ଆଣିଲି।
ୱାନ୍ ସିମ୍ପଲ୍ 8ରେ ଆଣିଛୁ?
ହଁ।
150 କହିଲା, ବାର୍ଗେନିଂ କରିକି ଆଣିଛି 8 ରୁପିଜ୍ରେ। ଆଉ ଡ୍ରିମ୍ ସେଭରଟା?
ଡ୍ରିମ୍ କ୍ୟାଚର।
ସରି, ଡ୍ରିମ୍ କ୍ୟାଚରଟା
ସେଇଟା ମୁଁ ଆଣିଲି 100 ରୁପିଜ୍ରେ।
100 ରୁପିଜ୍।
200 ରୁପିଜ୍ କହୁଥିଲା।
200 ରୁପିଜ୍ କହୁଥିଲା ଆଉ 100 ରୁପିଜ୍ରେ ଆଣିଛି। ଏଇଟା ଟିକେ ଅଧିକା ପଡ଼ିଲା ବୋଲି କହୁଛି, କିନ୍ତୁ ବହୁତ ହି ସୁନ୍ଦର ହେଇଛି। ମୋ କାନ୍ଥରେ ବହୁତ ବଢ଼ିଆ ଦେଖାଯାଉଛି।